ଦେଶର ବିଭିନ୍ନ ସ୍ଥାନରେ ପରାକ୍ରମ ଶୋଭାଯାତ୍ରା ବା ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଉଛି। ଏହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ପରାକ୍ରମ ଶୋଭାଯାତ୍ରା। କଳିଙ୍ଗ ଷ୍ଟାଡିୟମରୁ ବାହାରି ରାଜଭବନ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା କରାଯାଇଥିଲା। ଅପରେସନ ସିନ୍ଦୁରର ସଫଳତା ପରେ ତିନି ସେନାକୁ ସାଲ୍ୟୁଟ୍ ପାଇଁ ଏହି ଶୋଭାଯାତ୍ରା କରାଯାଇଛି। ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋଭାଯାତ୍ରାରେ police, CRPF, NCC, traffic police ସାମିଲ ହୋଇଥିଲେ। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରୁ ରାଜଭବନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଆଜି ପଦଭାର ଗ୍ରହଣ କରିଛନ୍ତି ଜଷ୍ଟିସ୍ ବି.ଆର୍. ଗବାଇ। ଦେଶର 52ତମ ସିଜେଆଇ ଜଷ୍ଟିସ୍ ଗବାଇଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ପରେ ଏବେ ନୂତନ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଗଭାଇ ପଦଭାର ଗ୍ରହଣ କରିଛନ୍ତି। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ଗଭାଇ ପ୍ରଧାନ ବିଚାରପତି ହେବାରେ ବୌଦ୍ଧ ସମ୍ପ୍ରଦାୟରୁ ପ୍ରଥମ ହୋଇଛନ୍ତି। ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା କେବଳ 6 ମାସ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଦଭାର ଗ୍ରହଣ କରିଥିଲେ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଗବାଇଙ୍କ ପୁରା ନାମ ହେଉଛି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ। 24 ନଭେମ୍ବର 1960 ମସିହାରେ ମହାରାଷ୍ଟ୍ର ଅମରାବତୀରେ ତାଙ୍କର ଜନ୍ମ ହୋଇଥିଲା। 16 ମାର୍ଚ୍ଚ 1985 ମସିହାରେ ସେ ଆଇନ ସେବାରେ ଜୀବନ ଆରମ୍ଭ କରିଥିଲେ। ବମ୍ବେ ହାଇକୋର୍ଟରେ ସେ ସ୍ୱତନ୍ତ୍ର ଭାବରେ ପ୍ରଥମେ ଆଇନ ସେବା ଅଭ୍ୟାସ କରିଥିଲେ। 1990 ମସିହାରେ ସେ ନାଗପୁର ବେଞ୍ଚରେ କାମ କରିଥିଲେ। ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚରେ ସେ ସରକାରୀ ଓକିଲ ଭାବରେ କାର୍ଯ୍ୟଭାର ତୁଲାଇଛନ୍ତି। 2003 ମସିହାରେ ସେ ବମ୍ବେ ହାଇକୋର୍ଟକୁ ଅତିରିକ୍ତ ବିଚାରପତି ଭାବରେ ଚୟନ ହୋଇଥିଲେ। 2019 ମସିହାରେ ଜଷ୍ଟିସ୍ ଗଭାଇ ସୁପ୍ରିମକୋର୍ଟକୁ ବିଚାରପତି ଭାବରେ ପଦୋନ୍ନତି ପାଇଥିଲେ। ଆଉ 2025ରେ ସେ ପୂର୍ବତନ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଦ୍ୱାରା ପରବର୍ତ୍ତୀ ସିଜେଆଇ ଭାବରେ ମନୋନୀତ ହୋଇଛନ୍ତି। ବଙ୍ଗୋପସାଗରରେ ପୁଣି ଘନେଇଲା ବାତ୍ୟା ଭୟ। ମେ 22 ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ମେ 24 ତାରିଖରୁ 26 ମଧ୍ୟରେ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବା ଆଶଙ୍କା କରାଯାଉଛି। ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏକଥା କହିଛନ୍ତି ବାଂଲାଦେଶର ପାଣିପାଗ ବିଜ୍ଞାନୀ ମୁସ୍ତାଫା କମଲ ପଲାସ। ବାତ୍ୟା ହେଲେ ତାର ନାଁ ରହିବ ଶକ୍ତି। ଅର୍ଚ୍ଚନା ନାଗକୁ ରାଜ୍ୟ ବାର୍ କାଉନସିଲର କାରଣ ଦର୍ଶାଅ ନୋଟିସ୍। ଓକିଲାତି ଲାଇସେନ୍ସ ପାଇବା ପାଇଁ ଅର୍ଚ୍ଚନା ମିଥ୍ୟା ତଥ୍ୟ ଦେଇଥିବା ଜଣାପଡ଼ିବା ପରେ ତାଙ୍କୁ ଏହି ନୋଟିସ୍ କରାଯାଇଛି। ଅର୍ଚ୍ଚନାଙ୍କ ନାଁରେ ଏକାଧିକ ଫୌଜଦାରୀ ମାମଲା ରହିଛି, ଯାହା ଏବେ ବି ବିଚାରାଧୀନ। ମିଥ୍ୟା ତଥ୍ୟ ପ୍ରଦାନ କରିଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟ ବାର୍ କାଉନସିଲର ସଚିବ ଯଯାତି କେଶରୀ ସାମନ୍ତସିଂହାର କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଜବାବ ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏହି ନୋଟିସ୍ରେ ଦର୍ଶାଯାଇଛି। ବଡ଼ କଥା ହେଉଛି, ଅର୍ଚ୍ଚନା ନାଗଙ୍କ ବିରୋଧରେ ପୋଲିସ, ଇଡି ମାମଲା ରୁଜୁ କରିବା ଘଟଣା କିଭଳି ରାଜ୍ୟ ବାର୍ କାଉନସିଲ ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କଟକ ଖାନନଗର କାଠଯୋଡ଼ିରେ ନିର୍ମାଣାଧୀନ ବ୍ରିଜ୍ର କଂକ୍ରିଟ୍ ବିମ୍ ଏବଂ କ୍ରେନ୍ ଭୁଶୁଡ଼ିବା ଘଟଣାରେ ଆସିଲା ପ୍ରଶାସନିକ ତଦନ୍ତ ରିପୋର୍ଟ। କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତାର ରିପୋର୍ଟ ମଙ୍ଗଳବାର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। ତଦନ୍ତରେ କ୍ରେନ୍ର ଯାନ୍ତ୍ରିକ ତ୍ରୁଟି ଥିବା କୁହାଯାଇଛି। କ୍ରେନ୍ର ବୁମ୍ ବା ଟ୍ରସ୍ ଭାଙ୍ଗିଯିବାରୁ ଏଭଳି ଅଘଟଣ ଘଟିଥିବା ଉପଜିଲ୍ଲାପାଳ କହିଛନ୍ତି। ଏନେଇ କ୍ରେନ୍ ନିର୍ମାତା କମ୍ପାନୀ ଏବଂ ବ୍ରିଜ୍ ନିର୍ମାଣ ସଂସ୍ଥାକୁ ନୋଟିସ୍ କରାଯାଇଛି। କ୍ରେନ୍ ଅପରେଟର, ନିର୍ମାଣ ସଂସ୍ଥାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ରାଜ୍ୟ ସରକାର ଅନୁମତି ଦେବା ପରେ ବ୍ରିଜ୍ କାମ ପୁଣି ଆରମ୍ଭ କରାଯିବା ନେଇ ଉପଜିଲ୍ଲାପାଳ କହିଛନ୍ତି। ଆଗକୁ ଯେମିତି ଦୁର୍ଘଟଣାର ପୁନରାବୃତ୍ତି ନ ହୁଏ, ତା ଉପରେ ଏକ୍ସପର୍ଟ କମିଟି ନଜର ରଖିବା ପାଇଁ କୁହାଯାଇଛି। କାଠଯୋଡ଼ି ନଦୀ କୂଳରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ କ୍ରେନ୍ ଭାଙ୍ଗିଯାଇ ଜଣେ ଇଞ୍ଜିନିୟରଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 2 ଜଣ ଆହତ ହୋଇଥିଲେ। ଅଘଟଣ ପରେ କଟକ ଜିଲ୍ଲାପାଳ ତିନିଜଣିଆ ତଦନ୍ତ କମିଟି ଗଠନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତ ବିଭାଗ ଡିଭିଜନ 2ର ଅଧୀକ୍ଷଣ ଯନ୍ତ୍ରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଘଟଣାର ତଦନ୍ତ କରିଥିଲେ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ସନ୍ଦେହରେ ଯାଆଁଳା ଶିଶୁ। ଶିଶୁ ପ୍ରସବକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇ ଶିଶୁ ଥିବାବେଳେ ଜନ୍ମ ନେଇଛି ଗୋଟିଏ ଶିଶୁ। ବାଲେଶ୍ୱର ରାଇବଣିଆ ଥାନା ଅଞ୍ଚଳର ମାକିଡ଼ିଆର କାହ୍ନୁଚରଣ ପାଇ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ମେଡିକାଲରେ ଆଡମିଟ୍ ହୋଇଥିଲେ। ଗତକାଲି ରିପୋର୍ଟରେ ଦୁଇଟି ଯାଆଁଳା ଶିଶୁ ଥିବାବେଳେ ଗୋଟିଏ ଶିଶୁ ଜନ୍ମ ହୋଇଛି। ଏନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦୁଇଟି ଶିଶୁ ଥିବାବେଳେ ଗୋଟିଏ ଶିଶୁ ଡେଲିଭରି କିଭଳି ହେଲା? ଏନେଇ ପୂର୍ବରୁ ମଧ୍ୟ କାହ୍ନୁଚରଣ ଅନ୍ୟ ଘରୋଇ ଅଲ୍ଟ୍ରାସାଉଣ୍ଡରେ ପରୀକ୍ଷା କରାଇଥିଲେ। ସେଥିରେ ମଧ୍ୟ ଦୁଇଟି ଯାଆଁଳା ଶିଶୁ ଥିବା ନେଇ ରିପୋର୍ଟ ଆସିଥିଲା। ଘଟଣାକୁ ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗର ଡାକ୍ତର କିମ୍ବା ଷ୍ଟାଫ୍ ନର୍ସ କିଛି ଶୁଣିନାହାନ୍ତି। ଏନେଇ ସିଡିଏମ୍ଓ ଏବଂ ନିରପେକ୍ଷ ତଦନ୍ତ କରି ନ୍ୟାୟ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ନିକଟରେ ଦୁର୍ଘଟଣା। ଡାଲା ଅଟୋ ଓଲଟି 2 ମୃତ, 14 ଗୁରୁତର। ଗୁରୁତରମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଛି। ମୃତକ 2 ଜଣ ଭେଟନଇ ଗାଁର 25 ବର୍ଷିୟା ଗାୟତ୍ରୀ ଗୌଡ଼ ଏବଂ 50 ବର୍ଷିୟା ସରୋଜିନୀ ସାହୁ। ମାଲକାନଗିରିରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନ ଟେଣ୍ଡର ପ୍ରକ୍ରିୟାକୁ ନେଇ ଅନିୟମିତତା ଅଭିଯୋଗ ହୋଇଛି। ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଯାଇଥିବା ଏବଂ ଅନ୍ୟ ସଂସ୍ଥାମାନଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସମାଜସେବୀ ଏବଂ ପୂର୍ବତନ ପୋଲିସ ଅଧିକାରୀ ଶରତ ବୋନ୍ଦା। ତାଙ୍କ କହିବା ଅନୁସାରେ ଗତବର୍ଷ ନିର୍ମଳ ଯୋଜନାରେ କାର୍ଯ୍ୟ ସମ୍ପାଦନ ପାଇଁ ଟେଣ୍ଡର ଘୋଷଣା ହୋଇଥିଲା। ବେଶ କିଛି ଯୋଗ୍ୟ ସଂସ୍ଥା ଆବେଦନ କରିଥିଲେ ବି ନେତା ସିକ୍ୟୁରିଟି ଏଜେନ୍ସି ନାମକ ଏକ ବିବାଦୀୟ ସଂସ୍ଥାକୁ ଚୟନ କରାଯାଇଥିଲା। ଅଭିଯୋଗ ଅନୁସାରେ ଏ ସଂସ୍ଥା ଦ୍ୱାରା ଦଖଲ ହୋଇଥିବା ଅନେକ ଏକ୍ସପେରିଏନ୍ସ ପ୍ରମାଣପତ୍ର ନକଲି ଥିବା ସନ୍ଦେହ ରହିଛି। ଏହି ବିଷୟ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବ୍ରଜବନ୍ଧୁ ଦାସ କହିଛନ୍ତି, ଏଜେନ୍ସି ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ତଦନ୍ତ ହେବ ଏବଂ ଯଥୋଚିତ ପଦକ୍ଷେପ ଗ୍ରହଣ କରାଯିବ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ଜୟ ଓଡ଼ିଶା ସହଯୋଗରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଅପରେସନ ସିନ୍ଦୁରର ସାହସୀ ସେନାଙ୍କୁ ସଲାମ କରିବା ପାଇଁ ନିଜର ବାର୍ଷିକ ଦିବସ ଅବସରରେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଟ୍ରାଫିକ୍ ପୋଲିସକୁ ଚଷମା, ପାଣି ବୋତଲ ବଣ୍ଟନ କରାଯାଇଛି। Police commissioner S Debadatta Singh traffic ପୋଲିସକୁ ଏହା ବଣ୍ଟନ କରିଛନ୍ତି। ପ୍ରତିକୂଳ ଜଳବାୟୁରେ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରିଥାନ୍ତି। ଏହି ସାମାନ୍ୟ ପ୍ରୟାସ ପୋଲିସ କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ଦିଗରେ ସହାୟକ ହେବ ବୋଲି କହିଛନ୍ତି ପୋଲିସ କମିଶନର। ନାର୍କୋ କୋଅର୍ଡିନେସନ ସେଣ୍ଟରର ପଞ୍ଚମ ରାଜ୍ୟସ୍ତରୀୟ ବୈଠକ। ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷେଧ ନିଶାଦ୍ରବ୍ୟ ଚୋରାଚାଲାଣ ରୋକିବା ସମ୍ପର୍କରେ ପଦକ୍ଷେପ ନିଆଯିବ। ନିଶାମୁକ୍ତ ଭାରତ ପାଇଁ ସହଯୋଗ ଏବଂ ବ୍ୟାପକ ଜନସଚେତନତା ନେଇ ଆଲୋଚନା ହୋଇଛି। ବେଆଇନ ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସମନ୍ୱୟରେ ଅନ୍ୟ ଜୀବିକାର୍ଜନ ବୃତ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷେ କି 2 ବର୍ଷ ନୁହେଁ, 50 ବର୍ଷରୁ ଅଧିକ ହେବ ଲାଗି ରହିଛି ସମସ୍ୟା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳ ଏବଂ ଓଡ଼ପଡ଼ା ଗାଁ କଥା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଆଜି ଏହି ଗାଁକୁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଦେବୀ ନଦୀ କୂଳରେ ଥିବା ଏହି ଗାଁରେ 150 ପରିବାର ରୁହନ୍ତି। ଏବେ ଖରାଦିନେ ନଦୀ ଶୁଖିଯିବା ଫଳରେ ସ୍ଥାନୀୟ ପାନୀୟ ଜଳର ଘୋର ଅଭାବ ଭୋଗୁଛନ୍ତି ଲୋକେ। ଗୋଟିଏ ଟ୍ୟୁବୱେଲ୍ ଉପରେ ପୁରା ଗାଁଟା ଯାକର ଲୋକେ ନିର୍ଭର କରନ୍ତି। ଆଉ ସେପଟେ ଖରାଦିନେ ଜଳସ୍ତର ଖସି ଯାଇଥିବାରୁ ନଳକୂଅରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ଜୋରକୂଳ ଏବଂ ଓଡ଼ପଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ସାମିଲ କରାଯାଇ ନାହିଁ। ଘର ଘର ପାଣି ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଗାଈଗୋରୁଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ପାଣି ଟୋପାଏ ନଥିବାରୁ ଅସୁବିଧାର ସାମ୍ନା କରୁଛନ୍ତି। ସ୍ଥାନୀୟ ବିଧାୟକ କିନ୍ତୁ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଏବେ ଖରାଦିନ ହୋଇଥିବାରୁ ସମସ୍ୟା ଉତ୍କଟ ହୋଇଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ନଜର ଦେବା ପାଇଁ ଦାବି ହୋଇଛି। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। କାରିଗରଙ୍କ ହାତକୁ ତର ନାହିଁ। ଭଉଁରୀରେ 6ଟି ଚକରେ ଲାଗିବ 3 ଅଖ। ଏବେ 3 ରଥର 42 ତୁମ୍ବରେ 672ଟି ଅର ସଂଯୋଗ କରାଯାଇଛି। ପହି ପଡ଼ିବା ପରେ ଏବେ ଚାଲିଛି ବିଲେଇ ବାଡ଼ିଆ କାମ। ରଥଖଳାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।